ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ରେସିପି ନେଇକି ଆସିଛି ମୁଁ ଆଜି ଆପଣମାନଙ୍କ ପାଇଁ। କେତେ ରସିଲା ହେଇଛି ଦେଖନ୍ତୁ ଫ୍ରେଣ୍ଡ, ପୁରା ରସ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ରେସିପିରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛେନା ପୋଡ଼ର ରେସିପି ଫ୍ରେଣ୍ଡସ୍, ପୁରା ଦେଶୀ ଷ୍ଟାଇଲରେ କେମିତି ମୁଁ ଛେନା ପୋଡ଼କୁ ପ୍ରସ୍ତୁତ କରୁଛି। ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ରେସିପି କେମିତି ଲାଗୁଛି କମେଣ୍ଟ କରିକି ମତାମତ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ଲୁଣ ଅଳ୍ପ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଉଛି ଘୋଡ଼େଇକି। ଏଠି ଦେଖନ୍ତୁ, ମୁଁ ଛେନା ନେଇଛି, ଦେଶୀ ଛେନା ପ୍ରସ୍ତୁତ କରିଛି ଫ୍ରେଣ୍ଡସ୍। ମୁଁ ଆଗରୁ ଆପଣମାନଙ୍କୁ ଦେଖେଇ ନେଇଛି, ଆଗରୁ ଦୁଇଟି ରେସିପି ଦେଇଛି ଆଉ ସେଥିରେ ମୁଁ ଛେନା କେମିତି ପ୍ରସ୍ତୁତ କରିଛି ତ ଦେଖେଇ ନେଇଛି, ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ, ଏଠି ମୁଁ ଛେନାକୁ ଛାଣି ନେଇଛି। ପୁରା ଛାଣି ନେବେନି, ଚିପୁଡ଼ି ନେବେନି ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ରସ ଥିବ ତାକୁ ଏମିତି କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି ଟିକେ ଚକୁଡ଼ି ସାରିଲା ପରେ ସେଥିରେ ଆଉ 4ରୁ 5 ଚାମଚ ଛେନା ପାଣିକୁ ଆଡ଼୍ କରି ନେଉଛି। ଏବେ ତାକୁ ଭଲ ଭାବରେ ଚକୁଟି ନେବି। ପୁରା ଚକୁଟିବେନି, ପୁରା ପ୍ଲେନ୍ କରିବେନି ଫ୍ରେଣ୍ଡସ୍, ଟିକେ ଖଦଡ଼ା ଅଂଶ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚକୁଟି ନେଇଛି। ଏବେ ସେଥିରେ ଆମେ ଚିନି ଗୁଣ୍ଡକୁ ଆଡ଼୍ କରିନେବା। ଆପଣମାନେ ଯଦି ଅଧିକ ଚିନି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଅଧିକ ଆଡ଼୍ କରିବେ। ମୁଁ ଏଇଠି 2ରୁ 3 ଚାମଚ ଚିନି ଆଡ଼୍ କରିନେଇଛି। ଚିନିକୁ ଗୁଣ୍ଡ କରିକି ଆଡ଼୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ 3 ଚାମଚ ସୁଜି ଆଡ଼୍ କରିନେଇଛି। ଏବେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଜମା ବି ଶୁଖା ଶୁଖା କରିବେନି। ଯଦି ଆପଣଙ୍କର ଏହି ଛେନାଟି ଯଦି ଟିକେ ଶୁଖିଲା ଶୁଖିଲା ଥାଏ, ତାହେଲେ ଆପଣମାନେ ଆଉ ଅଳ୍ପ ଟିକେ ଛେନା ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଏତିକି ଛେନା ପାଣି ଆଡ଼୍ କରି ନେଉଛି। ଏବେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା, ସୁଜି ଟିକେ ଫୁଲିଯିବ। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଶୀ ୱେରେ ମୁଁ ତାକୁ ପ୍ରସ୍ତୁତ କରିନେବି। ଏବେ ସେଇ ପ୍ଲେଟ୍ରେ ମୁଁ ଅଳ୍ପ ଗୁଆ ଘିଅକୁ ଆଡ଼୍ କରି ନେଉଛି। ଘିଅକୁ ଆମେ ଚାରିଆଡ଼େ ଲଗେଇ ନେବା। ଲଗେଇ ସାରିବା ପରେ ଆମେ ସେଥିରେ ଛେନାକୁ ଆଡ଼୍ କରିନେବା। ଦେଖନ୍ତୁ, ହାଲକା ହାଲକା ପ୍ରେସ୍ ଦେଇକି ତାକୁ ଆମେ ପ୍ଲେନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ପୁରା ପ୍ଲେନ୍ କରିନେବେ ଉପରକୁ। ଏବେ ହାଲକା ମୁଁ ତଳକୁ ତଳେ ଟିକେ ବାଡ଼େଇ ଦେଉଛି, କାରଣ ଯାହା ଟିକେ ଫାଙ୍କା ରହିଯାଇଥିବ ନା, ତାହା ବସିଯିବ। ଏବେ ଆମେ କଡ଼େଇରେ ନେଇକି ରଖିନେବା। ମୁଁ ମାନେ ଲୁଣ ଦେଇଛି, ଲୁଣ ମଝିରେ ଦେଖନ୍ତୁ ଏମିତି ଫାଙ୍କ କରିଦେଉଛି, କାରଣ ମୁଁ ଏଇ ପ୍ଲେଟ୍ଟି ଘୋଡ଼େଇବି ତ ମଝିରେ ଲୁଣ ରହିବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ଚାରିଆଡ଼େ ଲୁଣ ଆଡ଼୍ କରି ନେଇଛି। ଏବେ ସେଇ ପ୍ଲେଟ୍ ଉପରେ ମୁଁ ଦେଖନ୍ତୁ ଛେନାକୁ ରଖିନେଲି। ଏବେ ତାକୁ ଘୋଡ଼େଇ ନେବା। ଏବେ ଜାଳ ଦେଇକି ଆମେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହଁ ଫ୍ରେଣ୍ଡସ୍, ମିଡ଼ିୟମରେ ଜାଳକୁ ରଖିବେ, ହାଇ କରିବେନି କି ଲୋ ପୁରା କରିବେନି। ଏଠି ଦେଖନ୍ତୁ, 40ରୁ 50 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ରସିଲା ରସିଲା ପୁରା ଛେନା ପୋଡ଼। କେତେ ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍, ମୋତେ ତ ଦେଖୁ ଦେଖୁ ଖାଇବା ପାଇଁ ଇଚ୍ଛା ହେଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଫ୍ରେଣ୍ଡସ୍, ଆଉ ବହୁତ ହି ଟେଷ୍ଟି ଆଉ ୟମିର ରେଜଲ୍ଟ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ମୁଥ୍ ହେଇଛି। ୱାଓ! ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଛେନା ପୋଡ଼। ତ ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।